ସଡ଼କ ଦୁର୍ଘଟଣାରେ ରାଇରଙ୍ଗପୁର ଏସ୍ଡିଜେଏମ୍ଙ୍କର ମୃତ୍ୟୁ। ଯଶୀପୁର ଥାନା ରାଇନବିଦା ନିକଟରେ କାର୍ ଦୁର୍ଘଟଣାରେ ରାଇରଙ୍ଗପୁର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା କାର୍। ସ୍ୱାମୀଙ୍କ ସହିତ ଘରକୁ ଫେରିବା ସମୟରେ ଦୁର୍ଘଟଣା ଘଟିଥିଲା। ରାଇରଙ୍ଗପୁରରୁ ନିଜ ଘର ପୁରୀକୁ ଫେରୁଥିଲେ ସ୍ମରଣିକା। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏସ୍ଡିଜେଏମ୍ଙ୍କର ନିଜ ଘର ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପରଳା ଗ୍ରାମରେ।